ମୋ ସୁନ୍ଦରୀ ଗାଲରେ କାଳେ ଲାଗିଯିବ ଲିପଷ୍ଟିକ୍ ତ ସେ
ତୁ ସେ ଆଉ ଫଡ଼ା ପ୍ୟାଣ୍ଟ ପିନ୍ଧିବନି, ଆମର ସେସବୁ ଚଳିବ ନାହିଁ, ହେଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୋ ମୁଭିର ଫର୍ଷ୍ଟ ଡେ, ଏଇଟା ବି ମୋର ଫର୍ଷ୍ଟ ମୁଭି। ତ ଏଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର ଆଣ୍ଡ ବହୁତ ସାରା ଭଲ ପାଇବା ଦରକାର। ତ ଚାଲନ୍ତୁ ଦେଖିବା ଆଜି ମୋର ଫର୍ଷ୍ଟ ଡେ କେମିତି କ'ଣ କଟୁଛି। ହ୍ୟାଲୋ, କେମିତି ଲାଗୁଛି ମୋର ଚକୋଲେଟ୍ ବାଲା ଓଟ୍ସ?
ବହୁତ ବଢ଼ିଆ, ଚକୋଲେଟି ଚକୋଲେଟି ଲାଗୁଛି ପୁରା, ହେଲ୍ଦି ଆଣ୍ଡ ଟେଷ୍ଟି।
ହ୍ୟାଲୋ ଅପା, high.
Hi.
Good morning.
Very good morning.
ଆଜି ଆମେ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛେ ସାରୁଅ ସିନେମା କରିବାକୁ।
ଓକେ, ଆଜି ପୁଣି ଥରେ ଆପଣଙ୍କ ନାତୁଣୀ ବାସ୍ ସାଙ୍ଗ ହେଇକି ଆମେ ସିନେମା କରିବା।
ସାଙ୍ଗ ହେଇକି, ହଁ, ସିନେମା କରିବା।
ତ ମୁଁ ଆଜି ବହୁତ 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 ଖୁସି। ମୁଁ ଯେତେବେଳେ ଜାଣିଲି ଡଲି ଅପା ଅଛନ୍ତି ମୁଭିରେ, ମାନେ ମୁଁ ଖୁସି ମାନେ ଅଲଗା ପ୍ରକାର।
ଆମର ଗୋଟେ ଲାଇନଟା ଏମିତି, ଯୋଉଠି ନା ଯୋଉଠି ଆମର ପୁଣି ଦେଖା ହିଁ ହବ ହିଁ ହବ।
ଦେଖା ହିଁ ହବ।
ଆମେ ଯେତେ ଝଗଡା କଜିଆ ପାଟିଗୋଳା ହେଲେ ବି ପୁଣି ନେକ୍ସଟ ଟାଇମ ଆମର ଦେଖା ହବ।
ଏକ୍ଜାକ୍ଟଲି। କିନ୍ତୁ ଫେଭରେଟ୍ ପର୍ସନ ମାନଙ୍କ ସହ ଦେଖା ହେଇଗଲେ କେମିତି ଲାଗେ?
ଖୁସି ଲାଗେ ବହୁତ।
ବହୁତ ଖୁସି ଲାଗେ।
ତୁ ତ ସୁନାଟା।
ଅପା, ଯେତେବେଳେ ତମେ ଆସ, ଆମର ଯୋଉ ପ୍ରୋଗ୍ରାମ ହୁଏ, ଯୋଉ ଏଠି କୋଉଠି ଆମର ସେଟ୍ରେ, ତ ମୁଁ କେମିତି ତମକୁ ଆସି ଗେଲା କରେ।
ହଁ, ମତେ ବଢିଆ ଲାଗେ। ସମସ୍ତଙ୍କୁ ଦେଖିଲେ ଭାରି ଖୁସି ଲାଗେ।
ଆଉ ସବୁବେଳେ ଭିଡ଼ିଓ ଗୁଡ଼ା କ୍ୟାପଚର କରେ ଅପାଙ୍କ ସାଙ୍ଗେ। ଯେତେକ ମୋମେଣ୍ଟ ସବୁ ଥାଏ ନା, ମୁଁ ସବୁ ଯାକ କ୍ୟାପଚର କରେ। ଏନିୱେଜ, ଖାଲି ଅପା ନୁହନ୍ତି, ଆଉ ଜଣଙ୍କୁ ତ ଆପଣ ଦେଖିଛନ୍ତି, ଯିଏକି ଓଟ୍ସ ଖାଉଥିଲେ। ଓ ସରି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ହଁ, ତ ଆଜି ମୁଁ ବି ପ୍ରଥମ ଥର ଡଲି ଅପାଙ୍କ ସହିତ କାମ କରିବାକୁ ଯାଉଛି ତାଙ୍କ ନାତି ହେଇକି।
ମୋବାଇଲଟା ସେପଟେ ଧରିଦିଅ।
ଆଉ ଅସୀମା ସାଙ୍ଗରେ ବି ପ୍ରଥମ ଥର ଆଜି ଦେଖା ହେଲି, ତାଙ୍କ ସହିତ କାମ କରିବାକୁ ଯାଉଛୁ। ଆମେ ଯାଉଛୁ ସାରୁଅ, ତ ଗୋଟେ ବହୁତ ଆମେଜିଂ ପ୍ରୋଜେକ୍ଟ ଆମର ଆସିବାର ଅଛି। ତ ତା ବିଷୟରେ
ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର ସେଥିପାଇଁ।
ଆଉ ତା ବିଷୟରେ କ'ଣ ଆଉ କହିବି, ସେଇଟା ଆପଣ ଆଗକୁ ଯାଇକି ଆଗାମୀ ସମୟରେ ଦେଖିଲେ ଜାଣିପାରିବେ। ତ ଆପଣ ଅସୀମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଥାଆନ୍ତୁ ଆଉ ଆମକୁ ଭଲ ପାଇବା ଦଉଥାନ୍ତୁ, ଆଉ ଖୁବ୍ ଜଲ୍ଦି ପୁଣି ଥରେ ଭେଟ ହବ। Thank you.
Okay, thank you, bye. ଚାଲ, ଏବେ ଆମେ ଯିବା ସେଟ୍ ସାରୁଅ। ମାନେ 2-3 ଘଣ୍ଟା ଲାଗିବ ପହଞ୍ଚୁ ପହଞ୍ଚୁ, ପହଞ୍ଚିବା ପାଇଁ 2-3 ଘଣ୍ଟା ଲାଗିବ। ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ମୁଁ ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ଆପଣମାନଙ୍କ ସହ ସେୟାର କରିବି। So stay tuned, bye.
ସେଇଟା ପୁରା ଲାଗିଲା ମୋରି ଆଇ ଜେଜେମା।
ହ୍ୟାଲୋ ଅପା।
Hello.
So sweet. କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମା କେମିତି ଅଛି?
ମା ବହୁତ ବିନ୍ଦାସ ଅଛି।
ବୁଢ଼ୀ।
ଆଣ୍ଡ ଅପା ମୋ ମାର ସବୁ ଭିଡ଼ିଓ ଦେଖୁଛନ୍ତି, ମାନେ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ଅପାଙ୍କ ସହିତ ମୋର ଫର୍ଷ୍ଟ କାମ, ମୋର ଗୋଟେ ଇଚ୍ଛା ଥିଲା ଅପାଙ୍କ ସହିତ ମୁଁ କେବେ ଗୋଟେ କାମ କରିବି।
ତୁ ସେ ଆଉ ଫଡ଼ା ପ୍ୟାଣ୍ଟ ପିନ୍ଧିବନି, ଆମର ସେସବୁ ଚଳିବ ନାହିଁ, ହେଲା। ତୁ ଯା ଯା, ହେଇଯାଉ, ତୁ ଆମ ଘରୁ ବାହାର।
ସେଥିପାଇଁ ଆଜି ମୁଁ ଏମିତି ପ୍ୟାଣ୍ଟ ପିନ୍ଧିକି ଆସିଛି, ଫଟା ପ୍ୟାଣ୍ଟ ପିନ୍ଧିନି। ଆଜି ମୋର ଦୁଇଟା ଫେଭରେଟ୍, ରାକ୍ଷୀ ଅପା ଆଉ ଡଲି ଅପା। ଆଉ ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି।
ମୁଁ ବି ବହୁତ ଖୁସି ଯେ ଏଇ ଛୁଆମାନଙ୍କର ବି ଆମେ
ମମି ହେଲାନି ଅପା।
ବାଉନ୍ସ ହେଇଗଲା, ବାଉନ୍ସ ହେଇଗଲା।
ମୁଁ ବାଲାନ୍ସ କରିଥାନ୍ତି।
ଆଇଲା ଖାଇବା ଦେ ଦେ ଦେ।
ତ ହିରୋ, ଷ୍ଟାର୍ଟ କରିବା କାମ।
ହଁ, ନିହାତି।
ତମେ ଏବେ ବି ଗ୍ଲାସ୍ ପିନ୍ଧିକି ଅଛ?
ଆଜିଠାରୁ ହଉ, ଖୋଲିଦବା।
ଖୋଲିଦବା।
ଦେଖନ୍ତୁ ମତେ ଭଲରେ।
ତମେ ଗ୍ଲାସ୍ ଖୋଲିଲେ ବି ହିରୋ, ଗ୍ଲାସ୍ ପିନ୍ଧିଲେ ବି hero, always hero. Welcome, welcome. ଚାଲ, ରେଡି ହେଇଯିବା।
ହଁ, ଚାଲ, ରେଡି ହେଇଯିବା, କାମ ଷ୍ଟାର୍ଟ କରିବା। ତାପରେ ଖୁବ୍ ଶୀଘ୍ର ଆମେ ଏକ୍ସାଇଟମେଣ୍ଟ ଶୋ କରିବା ଅଡ଼ିଏନ୍ସକୁ ଯେ ଆମେ ଗୋଟେ ଫିଲ୍ମ ନେଇକି ଆସୁଛୁ।
ଆଣ୍ଡ ତମେ କହିବ କି ମୋ ସହିତ କାମ କରି ତମକୁ କେମିତି ଲାଗିଲା, ଫିଡବ୍ୟାକ୍ ଦବ।
ନା ନା, ଏବେ ତ ମାନେ ଆମେ ଏକ୍ସାଇଟେଡ୍ ଅଛୁ କାମ କରିବା ପାଇଁ ଦୁଇ ଦୁଇଙ୍କ ସାଙ୍ଗରେ। ତାପରେ ଆଉଟକମ୍ଟା କ'ଣ ରହିଲା, ସେଇଟା ଆଉ ଥରେ ଭଲ ଭାବରେ ଜଣେଇବି ଆପଣଙ୍କୁ।
ଏକ୍ଜାକ୍ଟଲି। ସୋ ବାଏ।
ବାଏ।
ତ ଏବେ ଷ୍ଟାର୍ଟ ହେଲା ମୋର ମେକଅପ୍। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେହେତୁ ଏଇଟା ମୋର ଫର୍ଷ୍ଟ ମୁଭି। ଆଣ୍ଡ ସି, ମୋତେ ଏମିତି ବୋହୂର ଗେଟଅପ୍ ଦିଆଯାଇଛି। ତ ହେୟାରଷ୍ଟାଇଲ୍ ତ ହେଇନି, ଆଉ ଟିକେ ପରେ ମୋ ହେୟାରଷ୍ଟାଇଲ୍ ହେଇଯିବ, ତାପରେ ଲୁକ୍ କମ୍ପ୍ଲିଟ୍ ହେଇଯିବ। ସୋ ଏବେ ଚାଲିଛି ମୋର ହେୟାରଷ୍ଟାଇଲ୍।
ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଉଛି ଡେ ୱାନ୍। ବଟ୍ ଏଇଟା ଫାର୍ଷ୍ଟ ସିନ୍ ନୁହଁ, ଏଇଟା ସିନ୍ ଭିତରର ସିନ୍ଟା ଆଜି ଫାର୍ଷ୍ଟ ସୁଟ୍ ହେଉଛି। ମୋ ହେୟାରଷ୍ଟାଇଲ୍, ମୋ ଲୁକ୍ କିଛି ଏଇଆ, ମ୍ୟାରିଡ୍ ଲୁକ୍। ଖାଲି ସିନ୍ଦୁରଟା ବାକି ଅଛି।
ସିନ୍ଦୁର ଦେଇଦିଅ।
ଅପା, ଆପଣ ସ୍ପ୍ରେ ବି ଲଗେଇ ଦିଅନ୍ତୁ। ଏଇଟା ହେଉଛି କ'ଣ ଛିନକେ ବା ଡମ୍ ଡମ୍ ନା, ସେଟା କ'ଣ ଥିଲା? ସେଟା କ'ଣ ଥିଲା? ସେଟା ଏମିତି ଏମିତି ଯାଦୁ ମନ୍ତର ଛୁ, ସେମିତି ଅପା ଏମିତି ସ୍ପ୍ରେକୁ ଘୁରେଇ ଘୁରେଇ ଛୁ କରିଦେଲେ ମୋ ଚୁଟିରେ। ମୋ ଫୋନରେ ପଡ଼ିଲା। ଚାଲ।
ଭଲ ପାଇବା ଦିଅ ବୋଲି ଯୋଗ୍ୟତା ନାହିଁ କି ଅଧିକାର ବି ନାହିଁ।
ହାଇ।
ଲେଖିଛନ୍ତି ଯାହା କହିଦେବା ନାହିଁ। ତମମାନଙ୍କର ଭଲ ପାଇବା ଯୋଗ୍ୟତା କି ଅଧିକାର ବି ନାହିଁ। ଜୀବନରେ ମୁଁ ସବୁ କିଛି ହରେଇ ସାରିଛି।
ସମସ୍ତେ ସର୍ଟରେ ଅଛନ୍ତି। ମୁଁ କହିଲି କି ସମସ୍ତେ ସର୍ଟରେ ଅଛନ୍ତି, ତ କାହାକୁ ଡିଷ୍ଟର୍ବ କରିବା କଥା ନୁହଁ।
ଶେଷ ଥର ପାଇଁ ସେମାନଙ୍କୁ ଦେଖିବି।
ଅଙ୍କିତା, ରାହୁଲ,
ସୌମ୍ୟ, ସୌମ୍ୟ।
ଅଙ୍କିତା, ରାହୁଲ, ସୌମ୍ୟ। ହାଇ ଅପା।
ହାଏ।
ହାଇ ଦିଦି। ହାଇ। ଫାର୍ଷ୍ଟ ଟାଇମ୍ ତମ ଦୁଇ ଜଣଙ୍କ ସାଙ୍ଗରେ ମୋର ୱାର୍କ। ଦୁଇ ଜଣ ଯାକ ଫ୍ରେମ୍ରେ ଆସୁନ। ହଁ।
ମୁଁ ଟିକେ ବହୁତ ମୋଟା ତ ସେଥିପାଇଁ।
ଆପଣ ଗୋଲୁ ମୋଲୁ କ୍ୟୁଟ୍।
ତମମାନେ ସବୁ ଓଟ୍ସ ଖାଉଛ?
କିଏ?
ତମମାନେ ସବୁ ଖାଉନ?
ମୁଁ ଖାଉଛି ଓଟ୍ସ, କିନ୍ତୁ ହେଲ୍ଦି ବାଲା, ମାନେ ପିନଟ୍ ବଟର୍ ଚକୋଲେଟ୍ ବାଲା, ଆଉ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଏଗୁଡ଼ା ସବୁ ଖାଉଛି। ତ ଆଜି ଆମର ମାନେ ମୁଁ ଦିଦି ଆଉ ଅପାଙ୍କ ସହିତ ଫାର୍ଷ୍ଟ କାମ କରୁଛି।
ଦିଦି କିଏ, ଅପା କିଏ?
ଦିଦି ଇଏ, ଅପା ଇଏ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।
କିଏ ତମେ?
ଦେଖାଯାଉଛି ବଙ୍ଗାଳୀ ବଙ୍ଗାଳୀ।
ତମେ ବଙ୍ଗାଳୀ ଭଳିଆ ଦେଖାଯାଉଛ?
ଭାଇ, ହାଇ।
ଓ, ଭିଡ଼ିଓ।
ଭିଡ଼ିଓ।
ହାଏ।
ଆପଣ ବେଙ୍ଗଲୀ ଭଳିଆ ଦେଖାଯାଉଛନ୍ତି ଆକ୍ଚୁଆଲି।
ବ୍ଲଗିଂ।
ବ୍ଲଗିଂ।
ଏ ଭାଇ, ସାଙ୍ଗେ
ଲୋକମାନେ ଦେଖିବେ, ଭ୍ୟୁଜ୍ ବଢ଼ିବ।
5 ଲକ୍ଷ ସବସ୍କ୍ରାଇବର।
ହଁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଟିକେ କହିବେ, ସେ ସବସ୍କ୍ରାଇବ୍ କରିଦେବେ।
ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସବୁବେଳେ ଭିଡ଼ିଓ ଦେଖିଲା ମାନେ ଆଗ ଲାଇକ୍ ବଟନଟା ଚିପି ଦିଅନ୍ତୁ।
Thank you, so sweet. ଏଇଠି ମୋତେ ମିଳିଗଲା ସବସ୍କ୍ରାଇବ୍। ଏଠି ବାଜିଲାଣି 3:45 ନା କେତେଟା ବାଜିଛି? କେତେଟା ବାଜିବ? ଆମେ ଏଯାଏଁ ଲଞ୍ଚ କରିନାହାନ୍ତି।
ଆଜି ଆମର ଫାର୍ଷ୍ଟ ଡେ ସୁଟିଂ, ଲେଟ୍ରେ ସୁଟିଂ ଆରମ୍ଭ ହେଉଛି।
ଲେଟ୍ରେ ଆରମ୍ଭ ହେଉଛି, ତ ଲଞ୍ଚ ବି ଲେଟ୍ରେ ହେବ।
ଭୋକ ଜୋରେ କଲାଣି।
ମୋତେ ବି।
କ'ଣ ଖାଇବୁ?
ମୁଁ ଓଟ୍ସ ଖାଇବି।
ଆଉ ସେ ଯେଉଁ ଇଏ
ହଁ, ପିଇଥିଲି, ଅଧା ପିଇଥିଲି।
Camera action.
ମାନେ ହତାଶିଆ ପ୍ରେମିକକୁ ଦେଖିଛନ୍ତି? ମାନେ ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲେ କେମିତି ବସିଥାନ୍ତି ହତାଶିଆ ପ୍ରେମିକ। ପ୍ଲିଜ୍ ଅପା, ହତାଶିଆ ପ୍ରେମିକ ଭଳିଆ ବସିଛନ୍ତି ଯେମିତି ଗର୍ଲଫ୍ରେଣ୍ଡ ଛାଡ଼ିକି।
ଡାର୍ଲିଂ, ଡାର୍ଲିଂ, ତମେ ଏମିତି କଣ ବସିଛ?
ମୋତେ ଲାଗିଲା ହତାଶିଆ ପ୍ରେମିକ, ମାନେ ଯେମିତି ଗର୍ଲଫ୍ରେଣ୍ଡ ଛାଡ଼ିକି ପଳାନ୍ତି, ଧୋକା ଦେଇ ଦେଇକି ପଳାନ୍ତି, ସେଇଭଳିଆ ବସିଥିଲ, ପୁରା ହତାଶ ହେଇକି ବସିଥିଲ।
ଦୁଷ୍ଟ।
ଅପା, ତମର ଡାର୍ଲିଂ।
ମୋ ଡାର୍ଲିଂ ସେ।
ଓ ମାଇ ଗଡ୍।
ତତେ ଡାର୍ଲିଂ ବୋଲି।
ବା ବା, ଶାହରୁଖ ଖାନ, ଶାହରୁଖ ଖାନ ହେଇଗଲେ ସେ। ଶାନ୍ତଶିଷ୍ଟ ମଣିଷଟା। ଚାଲ, ଆଉ କାହାକୁ ଡିଷ୍ଟର୍ବ କରିବାନି।
ତେଲାନି ତେଲାନି।
ମୋ ବ୍ଲଗ୍ରେ ମୁଁ କାହାକୁ କ୍ୟାପଚର୍ କରୁଛି? କାହାକୁ କ୍ୟାପଚର୍ କରୁଛି ମୋ ବ୍ଲଗ୍ରେ? ହଁ, ଦେଖା ଅଛି, ମୁଁ ଅଛି ଏଇଠି। ତାରି ମତେ ଦେଖି କେମିତି ଲାଗୁଛି?
ଜିନ୍ଦଗି ମାଟି ହବ।
ଚୁପ୍ କର, या फिर ସାରୁ ହେଇଯିବ ମାଟି। ବକବାସ। ୱାଓ, ଆରେ ବାଦଲ ଗୁଡ଼ା ତ ବଢ଼ିଆ ଲାଗୁଛି ମୋ କ୍ୟାମେରାରେ। ହଁ, ପ୍ଲିଜ୍।
ଦୁନିଆ ନୂଆ ନୂଆ ଲାଗୁଛି ରେ ଉପରବାଲା, ଧରା ଲାଗୁଛି ନୂଆ। ମାନେ ସେ ଫିଲ୍ମ, ସେ ଫିଲ୍ମର ଗୀତ, ସେ ଫିଲ୍ମର ଡାୟଲଗ, ଲକ୍ଷ୍ମୀ ପ୍ରତିମା ମାନେ।
ବଢ଼ିଆ ଗୀତ ଗାଇଲେ, ବଢ଼ିଆ ଗୀତ ଗାଇଲେ।
ଗୋଟେ ଫିଲ୍ମ 7ଟା ଆୱାର୍ଡ ପାଇବା ଗୋଟେ ସେତେବେଳେ ଟାଇମରେ ଗୋଟେ।
ମହମ୍ମଦ ମହସିନ।
ଅପା, ଅପା, ମତେ ଯଦି ଭଗବାନ ଆସି କହିବେ କି ଫିଲହାଲ ଏବେ କି କ'ଣ ଗୋଟେ ତୁ ୱିଶ୍ ମାଗ, ମୁଁ ତୋର ଫୁଲଫିଲ୍ କରିଦେବି, ମୁଁ କହିବି ଅପାଙ୍କ ଭଏସଟା ମୋତେ ଦେଇଦିଅ।
ନା, ତୋ ଭଏସଟା ବି ବହୁତ ସୁନ୍ଦର।
ଆପଣ
ଗେଲିଟା।
ସେଇଟା ହେଉଛି ଆମର ଲଞ୍ଚ। ଲଞ୍ଚ ଏନ୍ଜୟ କରୁଛ? ଭେଜ୍ ନା?
ହଁ, ଭେଜ୍।
ଦାଦା, ଆପଣଙ୍କର ଭେଜ୍? ମୁଁ ଦାଦା ଡାକିବି ନା ଭାଇ ଡାକିବି?
ଯାହା ଭାବୁଛୁ ବାସ୍ ଲାଗିବା ଦରକାର।
ଓକେ, ତ ଆମେ ଲଞ୍ଚ ଏନ୍ଜୟ କରୁଛୁ ଆଉ ବାକି ଅପାମାନଙ୍କ ଲଞ୍ଚ ଗୋଟେ ଗୋଟେ ଆସୁଛି, ଅପାମାନେ ସବୁ ବସିଛନ୍ତି। ଚାଲ, ଏବେ ଭୋକ ଲାଗିଲାଣି, ଆଉ ବ୍ଲଗ୍ କରିହେବନି, ଏବେ ଭୋଜନ କରିବାର ଅଛି। ହ୍ୟାଲୋ।
ଏଇଟା ମୋ ଧନଟା, ଏଇଟା ମୋ ସୁନାଟା। ମୋ ସୁନ୍ଦରୀ ଗାଲରେ କାଳେ ଲାଗିଯିବ ଲିପଷ୍ଟିକ୍ ତ, ସେଥିପାଇଁ ମୁଁ ଟିକେ ମାନେ ଏମିତି କଲି। ମୋ ସୁନ୍ଦରୀ ଏଇଟା ଆଉ ଏଇଟା
ବହୁତ ଖୁସି ଲାଗିଲା। ଭିଡ଼ିଓ ହେଉଛି ନା?
ଆଉ ଆମ ଧନ ତ କରୁଥିଲା, ଦେଖିଥିବେ ତାରା ତାରିଣୀ, କେତେ TRP ଦେଇଥିଲା। ଲକ୍ଷ୍ମୀମନ୍ତିଆଣୀ ଆର୍ଟିଷ୍ଟ ଆମର, ତରଙ୍ଗରେ କରୁଛି, ଏବେ ବି ଫିଲ୍ମ କରୁଛି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଦେଖିବେ। ଆଉ ମୋ ଧନଟା ଭଲ, ବହୁତ ଭଲ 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 ଆକ୍ଟିଂ କରେ। ମୁଁ ତାକୁ ବହୁତ ଭଲ ପାଏ। ସୁନ୍ଦରୀଟା ତ ସେଥିପାଇଁ।
ମୁଁ ପୁରା କ୍ୟାମେରା ଅନ୍ କରିକି ଯାଉଛି। ଅପା, ସୁଟିଂ ହେଉଛି କି?
ଆଉ ଜଣେ ବି।
ଅପା, ସୁଟିଂ ହେଉଛି? ହ୍ୟାଲୋ ଏଭ୍ରିୱାନ୍। ସୋ ଏବେ ଯେଉଁ ସର୍ଟଟା ଆପଣମାନେ ଦେଖିଲେ, ଏଇଟା ଇନକମ୍ପ୍ଲିଟ୍ ସର୍ଟ, ବଟ୍ ଫିର୍ ବି ମୋତେ ଭଲ ଲାଗିଲା, ଯେହେତୁ ଅପାଙ୍କର ମୋର ଗୋଟେ ବହୁତ ବଢ଼ିଆ କ୍ଲିପ୍ସଟା ମୁଁ ପକେଇଛି, ତ ଭାବିଲି ପକେଇଦେବି ଆଣ୍ଡ ମୁଁ କହିବି ଦେବି କି ଏଇଟା ଇନକମ୍ପ୍ଲିଟ୍ ହେଲା କ'ଣ ପାଇଁ। ଆକ୍ଚୁଆଲି ମୋ ସିନ୍ ସରିଯାଇଥିଲା ଅଲମୋଷ୍ଟ, ବଟ୍ ଆଉ ଗୋଟେ ସିନ୍ ଥିଲା, ସଡ଼ନଲି ଲାଗିଯିବ, ମୁଁ କିଛି ଜାଣିନଥିଲି। ତ ମୁଁ ଯାଇଥିଲି ସିନ୍ଦୁର ରାଧିକାର ସେଟ୍କୁ, ଅପାଙ୍କ ସହିତ ମୋର ଦେଖା ହେଲା। ଆଉ କେଉଁ ଆର୍ଟିଷ୍ଟଙ୍କ ସହ ଦେଖା ହେବା ପୂର୍ବରୁ ମୋତେ କଲ୍ ଆସିଲା, ତୋର ସର୍ଟ ଲାଗିଛି, ତୁ ଏଠୁ ନାହୁଁ, କୁଆଡ଼େ ଗଲୁ? ତ ମୁଁ ସାଙ୍ଗେ ସାଙ୍ଗେ ହିଁ ସେଟ୍କୁ ବ୍ୟାକ୍ ହେଇଗଲି। ବାସ୍, ସେଥିପାଇଁ ସର୍ଟଟା ଇନକମ୍ପ୍ଲିଟ୍ ରହିଗଲା ଆଉ ମୁଁ କିଛି ସର୍ଟସ୍ ରେକର୍ଡ଼ କରିପାରିଲି ନାହିଁ। ଏନିୱେଜ୍, I Hope କି ଆପଣମାନଙ୍କୁ ଏଇ ଯେଉଁ ଅପାଙ୍କର ମୋର ବଣ୍ଡିଙ୍ଗର କ୍ଲିପ୍ସଟା ମୁଁ ପକେଇଛି, ବହୁତ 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 ଭଲ ଲାଗିବ। ହ୍ୟାଲୋ ଦିଦି।
ହ୍ୟାଲୋ।
ଫାଇନାଲି ମୁଁ ରେଡ଼ି ହେଇଗଲି।
ଭଲ ଦେଖାଯାଉଛୁ।
Thank you. ତମେ ଇୟରିଙ୍ଗସ୍ କ'ଣ ପିନ୍ଧିଲ?
ହେଇ ବା, ସେଇଟା ଦେଇଦେଲେ ସେଇଟା ଚଳିବ। ଦେଖ, ଟିକେ ଦେଖାଯାଉଛି। ଭଲ ଲାଗୁଛି earrings।
ଭଲ ଲାଗୁଛି। ତମେ ତ ଏମିତିରେ ସୁନ୍ଦର।
ମୁଁ ସୁନ୍ଦର?
ହୁଁ, ଟିକେ କହିଦିଅ, ମୁଁ କ'ଣ ସୁନ୍ଦରୀ ନୁହଁ? କହିଦିଅ ଟିକେ, ଟିକେ କହିଦିଅ ଟିକେ।
ମୁଁ କ'ଣ ସୁନ୍ଦରୀ ନୁହଁ? କହିପାରିବିନି ବି, ମୋ ମାଇଣ୍ଡ ତ ଜାଣିଥିବ ଯୋଉ ଭଳିଆ ଅଛି ଆଉ।
ତମେ କୁଲ୍ ରୁହ, ଅଲୱେଜ୍ କୁଲ୍ ରୁହ, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହବ ମୁଁ ଅଛି, don't worry. ଆମେ ଖଟି କରିବା, ରିଲ୍ସ ବନେଇବା। ସୋ ବହୁତ ଦିନ ପରେ ମୋର ମିଲିଦିଙ୍କ ସହ ଦେଖା ହେଲା। ମୁଁ କାଲି ବି ଦେଖା, କାଲି ହିଁ ମୋର ଫାର୍ଷ୍ଟ ଦେଖା ହେଇଥିଲା ନା? କାଲି ଫାର୍ଷ୍ଟ ଦେଖା ହେଇଥିଲା, ତ ଆମେ ବ୍ଲଗ୍ ବନେଇଲୁ। ବଟ୍ କାଲି ଆଉଟଡୋର୍ ସୁଟ୍ରେ ଏତେ ହେକ୍ଟିକ୍ ଥିଲା, ତ କିଛି ମୁଁ BTS record କରିପାରିଲିନି। ଛାଡ଼, ତମକୁ ମୋ ସହ ଦେଖା ହେଇକି ବହୁତ ଦିନ ପରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଆମେ ସୁଟିଂ ପରେ ଆମ ସିରିଏଲ୍ ମୋ କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଲା ପରେ, ତୁ ମୋ ଆଖିର ତାରା ପରେ ତ ମୋର ସାୟଦ ଦେଖା ହେଇନଥିଲା। ଦେଖା ହେଇଥିଲା କ'ଣ, ଆମେ ମିଟ୍ କରିବୁ ମିଟ୍ କରିବୁ ବହୁତ ବାର କଥା ହେଇଛୁ।
ବଟ୍ ହେଇପାରୁନଥିଲା।
ହେଇପାରୁନଥିଲା। ସେ ବି ମୋତେ କଟକ ଆସ ଦିଦି, ପାର୍ଲର ଆସ, ଗୋଟେ କୋଲାବ ଅଛି, ମୁଁ ତଥାପି ବି ଯାଇପାରିନଥିଲି। ଫାଇନାଲି ଆମର ଏଇ ଫାରୋ ଦେଖାଲା ଆଉ ମୁଁ ତାକୁ ଜାଣିଲା ପରେ ଆମେ ଦୁଇ ଜଣ ଗୋଟେ ମୁଭି କରୁଛୁ। ତ ଏଇଥିରେ ସେ ମୋର ନଣନ୍ଦ ହେଇଛି।
ନଣନ୍ଦ।
ନଣନ୍ଦ, ମୋର ନଣନ୍ଦ ହେଇଛି।
କିନ୍ତୁ ନଣନ୍ଦ ହେଇକି ଏକ୍ସଚେଞ୍ଜ ହେଇଯାଇଛି ମୁଁ।
ଏକ୍ସଚେଞ୍ଜ ହେଇଯାଇଛି, ସେ ବୋଲା ସେ ନା।
ସେଟା ଆପଣ ଦେଖିଲେ ହିଁ ଜାଣିବେ କି ଆକ୍ଚୁଆଲି ସିନ୍ଟା କ'ଣ ଅଛି।
ଆଉ ମୁଭିର ନାଁ ବି ଏବେ କୁହାହବନି, ଜାଣିବେ ଆପଣ।
ମୁଭିର ନାଁ ଅଲରେଡ଼ି ମୁଁ କହିସାରିଛି।
କହିସାରିଛୁ?
କହିସାରିଛି, ବଟ୍ ମୁଭିର ନାଁ ଚେଞ୍ଜ ହେବାର ମୁଁ ଶୁଣିଛି।
Chance ଅଛି, ହଁ।
ଚାନ୍ସ ଅଛି। ଏନିୱେଜ୍, ମୁଁ ରିଭିଲ୍ କରିଦେବି, don't worry. ମୁଁ ତ ସବୁର ଖବରି ଆପଣମାନଙ୍କୁ ଦିଏ ବ୍ଲଗ୍ ମାଧ୍ୟମରେ, ସର୍ଟସ୍ ମାଧ୍ୟମରେ, ସୋ ଏଇଟା ବି ଦେଇଦେବି। ଚାଲ, ଆମେ ଗୋଟେ ରିଲ୍ସ ବନେଇବା। ଟାଟା। ଅପାଙ୍କର ମୋର କ'ଣ ଖାଉଛୁ ଦେଖନ୍ତୁ।
ଆନାକୋଣ୍ଡା ଖାଉଛୁ।
ଆନାକୋଣ୍ଡା ଦେଖନ୍ତୁ, This is anaconda. Sorry, ମୁଁ ତମକୁ କ୍ୟାପଚର୍ କରିଦେଲି।
ରେକର୍ଡ଼ିଂ।
ହଁ।
କ'ଣ? ହଁ। ଉଫ୍, ମୁଁ କ୍ୟାପଚର୍ ବି କରିଥିଲି, ପୁରା ଉଡ଼ିଲା ଭଳିଆ ଲାଗୁଥିଲା ନା, ପବନରେ ଉଡ଼ିଲା ଭଳିଆ। ରାହୁଲ ଏବେ ତାଙ୍କ ସ୍ୱପ୍ନ ଦୁନିଆରେ ଉଡ଼ୁଛନ୍ତି। ଚାଲ, ଆରେ ତା ଭିତରେ ପଶିଯାଅ ତମେ। ହାଇ ଦିଦି।
ହ୍ୟାଲୋ।
ହାଇ, ତମେ ବି ଆମ ମୁଭିରେ ଅଛ କି?
ନାଇଁ, ମୁଁ ତମ ମୁଭିରେ ନାହିଁ।
ତମେ ମୋ ଡ୍ରିମ୍ ମୁଭିରେ ଅଛ।
ଅସୀମା ଯୋଉ ମୁଭିଟା ବନେଇବ, ସେ ସେଇଥିରେ ମତେ ନବ, ଏଥିରେ ମୁଁ ନାହିଁ।
ଆକ୍ଚୁଆଲି ମାନେ ମୁଁ ଏତେ ବିଜି କି ମୁଁ ଯିବି ଯିବି ଯିବି, ଜମା ଯାଇପାରୁନି। ଆଣ୍ଡ ଦିଦି ମୋର ବହୁତ ଫେଭରେଟ୍, ବହୁତ ବେଶୀ ଫେଭରେଟ୍। ତ ମୁଁ ତାଙ୍କୁ କଲ୍ ବି କରୁଛି କାଲିଠୁ, ତାଙ୍କ ନମ୍ବର ଲାଗୁନି। ତ ଇନଷ୍ଟାରେ ମେସେଜ୍ କରୁଛି, ଦିଦି ପ୍ଲିଜ୍ ତମେ ଯଦି ଫ୍ରି ଅଛ ପଳେଇ ଆସ, ମୁଁ ଯାଇପାରୁନି।
ପାଖରେ ସେଟ୍ ଥିଲା, ସୋ ମୁଁ କହିଲି ଟିକେ ଯାଇକି କୁନି ଛୁଆଟାକୁ ଦେଖା କରିଦେଇ ପଳେଇ ଆସେ।
ଖୁସି ଲାଗିଲା।
ଓକେ।
ଓକେ, ଚାଲ, ମତେ ବେଷ୍ଟ ୱିଶେସ୍, କଂଗ୍ରାଚୁଲେସନ୍।
ହଁ, congratulation for your movie and best wishes ସବୁବେଳେ ମୋର ଅଛି, ଖାଲି ଆଜି ପାଇଁ ନୁହଁ, ଏଇଟା ଫର୍ your long future. ଯେବେ ବି ଯାହା ବି କାମ କରୁଛି, ସବୁବେଳେ ପାଇଁ ମୋର ବେଷ୍ଟ ୱିଶେସ୍ ରହିବ।